ପୁଅ, ଚାଲିଲୁ, ଚାଲ। କଣ ଗାଡ଼ି ଧୋଇଲ, ପୋଛିଲ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ଚାଲିଲୁ ଗୋଟେ ନୂଆ ଜାଗାକୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯିବା, କେବେ ବି ମୁଁ ଆଗରୁ ଯାଇନଥିଲି। ମୁଁ ଯିବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା, ତ ଆଜି ମୋର ସ୍ୱପ୍ନଟା ପୂରଣ ହେଉଛି। ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ।
ଆମେ ବର୍ତ୍ତମାନ କେନ୍ଦୁଝର ହେଇଗଲୁ। ଘଟଗାଁ କେତେ ଦୂର କେଜାଣି, କିଏ କହିବ? ଘଟଗାଁ କେତେ ଦୂର? ଆଉ ଘଟଗାଁ କେତେ ଦୂର? ଆଉ
9 କିଲୋମିଟର।
ଆଉ 9 କିଲୋମିଟର।
ଏତେ ଦେଲଣି ଜିନିଷ।
ହଉ।
ଆପଣ ପୂଜା କରିଦେବେ ନା ନାହିଁ?
ଦିଅନ୍ତୁ, ଫାଷ୍ଟ କି ଆଇଛି ଆଉ।
ଫାଷ୍ଟ ଗୋଟେ କାମ କରେ, ନନାଙ୍କୁ ଟଙ୍କା 200 ଦେବେ, ନନା ସ୍ପେଶାଲ ପୂଜା କର। ନନା ସ୍ପେଶାଲ ପୁରା ମାଙ୍ଗ।
ନାଇଁ, ଏ କଦଳୀ ଦିଅନି, ସେ କହିଛନ୍ତି କଦଳୀ ଆଣିବେ କୋଉଠୁ ପା?
କଦଳୀଟା ଭଲ ନାହିଁ ଏଠି।
କଦଳୀ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଘଟଗାଁରେ। ଦେଖିପାରୁଥିବେ, ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ବାପ ଝିଅ ପଳେଇଲେ ଏଠି ଦହିବରା ଖାଇବାକୁ ଆସିବାକୁ। ତ ଏବେ ଆମେ ଚାଲିଲୁ ମନ୍ଦିର ଆଡ଼କୁ। ଏଠି କିନ୍ତୁ ଗାଡ଼ି ପାର୍କିଂ ନାହିଁ, ତ ଗାଡ଼ି ପାର୍କିଂ ସବୁ ଦୋକାନୀ କରୁଛନ୍ତି। ତ ଦୋକାନୀ ଏଠୁ ଭୋଗ କିଣିବେ, ସେ ହିଁ ଗାଡ଼ି ପାର୍କିଂ କରିବେ। ଫାଇନାଲି ପହଞ୍ଚିଗଲୁ ଗେଟ୍ ସାମ୍ନାରେ, ମନ୍ଦିର ଗେଟ୍ ସାମ୍ନାରେ।
ଆଜି ଦେଖନ୍ତୁ କେତେ କେତେ ଲୋକ ଆଜି। ମୁଁ ଭାବେ ଫାଙ୍କା ରୁହେ ମନ୍ଦିର, କିନ୍ତୁ ଏତେ ଜାମ୍।
ତ ଏଠି ଆମେ ଲାଇନ୍ରେ ଠିଆ ହେଇଗଲୁ ଯିବା ପାଇଁ ଦର୍ଶନ ପାଇଁକା। ବହୁତ ସାରା ଜାମ୍ ଥିଲା ଆଜି, ତ ଲାଇନ୍ ତ ପୁରା ବଡ଼ ଲମ୍ବା ଲାଇନ୍ ଲାଗିଥିଲା। ତ ଆମେ ଏପଟ ସାଇଡ଼୍ରେ ଠିଆ ହେଇ ପଡ଼ିଲୁ। ତ ଦେଖନ୍ତୁ, ମୁଖ୍ୟ ଦ୍ୱାର ଏତେ ଜାମ୍, ଏତେ ଗହଳି, କେବଳ ମୁଖ୍ୟ ଦ୍ୱାରଟା ହିଁ ଫଟୋ ଉଠାଇ ଭିଡ଼ିଓ କରିବା ପାଇଁକା କି ମୁଖ୍ୟ ଦ୍ୱାର କିନ୍ତୁ ଛାଡ଼ୁନାହାନ୍ତି ଯିବା ପାଇଁ ଦର୍ଶନ ପାଇଁ। ବାଁ ପଟେ ଯିବ, ମୁଖ୍ୟ ଦ୍ୱାରରେ ଫଟୋ ଉଠାଇବ, ଭିଡ଼ିଓ କରିବ।
ଆମର ଫାଇନାଲି ଦର୍ଶନ ସରିଗଲା। ତ ଦେଖିପାରୁଥିବେ ମନ୍ଦିର ବହୁତ ସାରା ଭିଡ଼ ଲାଗିଥିଲା, ଏବେ ଟିକେ ଫାଙ୍କା ହେଲା। ତ ମୁଁ ଯେ ଫଟୋ ଉଠେ, ତାଙ୍କ ତ ନଡ଼ିଆ ଖିଆ ସରୁନି, ଆଉ ସେ ଫଟୋ ଉଠେଇବେ କ'ଣ? ଆଚ୍ଛା, ସଇଲା ମାନେ ଖାଇଦେଲ ନା କ'ଣ ସବୁ ଯାକ ବାଡ଼େଇକି? ବାଡ଼ି ସବୁ ଖାଇଦେଲ? ଏ ତ ସଇଲାଣି, ଆଉ ଫାଳଟା ଫାଳଟା ସବୁ ଘରକୁ ନବା। ଗୋଟେ ଆଇଥିଲା ମନ୍ଦିରକୁ, ନବାନି ନଡ଼ିଆ ଟିକେ ଘରକୁ? ତା କଷିଟା ନା କଷି। ଏବେ ଆମର ବୁଲାବୁଲି ସରିଗଲା, ଏବେ ଘରକୁ ଯିବୁ।
ନଡ଼ିଆ ଖାଇ ଠାକୁରାଣୀ ନା।
ନଡ଼ିଆ ଭଲ କଷି ନଡ଼ିଆ, ଆମ ଘରେ ଭଲ କଷି ନଡ଼ିଆ ପଇଲା। ଆଉ ରଖିଦିଅ।
ତ ଟିକେ ଫାଙ୍କା ହେଲା ପରେ ଆମେ ଆସିଲୁ ଭାରି ଫଟୋ ଉଠେଇବାକୁ। ଟିକେ ଦେଖୁଛନ୍ତି, ପହଡ଼ ପଡ଼ିଗଲାଣି, ମନ୍ଦିର 1:30 ହେଲାଣି। ତ ଆମେ ଟିକେ ଫଟୋ
ଖାଲି ତରତର, ଖାଲି ପଳେଇଯିବ, ପଳେଇଯିବ, ପଳେଇଯିବ। ଆଇଛି ଗୋଟେ ଜାଗା, ପୁଣି ବୁଲାବୁଲି କରିକି ଯିବା ନା। ଦେଖନ୍ତୁ କେତେ ସୁନ୍ଦର କଳସ, ତ ଏ କଳସ, ପାଣି କଳସ, ନଡ଼ିଆ ପାଣି କଳସ।
ନର୍ତ୍ତମ ରାଜାଙ୍କ ନା ନର୍ତ୍ତମ।
ବାପାଙ୍କ ନାଁ କହିଥିଲା, ମୁଁ ତମ ବାପାଙ୍କ ନାଁ କହିଥାନ୍ତି ତ କହିବି ନା, ସେଥିପାଇଁ ମୋ ବାପାଙ୍କ ନାଁ କହିଦେଲା। ହଉ ନାଇଁ? ଆଁ ରାଜା ବି ପୂଜା ପାଉଛନ୍ତି ଏଠି। ଶ୍ରୀ ପୁରୁଷୋତ୍ତମ ରାଜାଙ୍କ ପଛ ମୁହାଁଇକି ଅଛନ୍ତି। ତ ତାରିଣୀ ମା ଯେତେବେଳେ ଏଠି ରହିଗଲେ, ରାଜା କହିଲେ କ'ଣ କାହିଁକି ଆଉ ଝୁମଝୁମ ଶବ୍ଦ ଶୁଭୁନି ଭାବିକି ପଛକୁ ବୁଲିକି ଅନେଇଲେ, ସେମିତି ପଛକୁ ହିଁ ବୁଲିକି ଅନେଇକି ଅଛନ୍ତି। ହୁଁ, ଆମର ଏବେ ବୁଲାବୁଲି ସରିଗଲା। ଆସ, ସରିଗଲା। ଆଜି ଟିକେ ବହୁତ, ଯେହେତୁ ଜାନୁଆରୀ ମାସ, ତ ବହୁତ ସେଥିପାଇଁ ବହୁତ ଜାମ୍ ଅଛି। ଚାଲ ଚାଲ ଚାଲ। ଯୁଆଡ଼େ ଗଲେ ସିଆଡ଼େ ଖାଲି ରାଉ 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 ରାଉ। ତ ଆମେ ଆଉ ଦୁଇ ତିନି ଜାଗା ବୁଲିବାକୁ ଯିବାର ଅଛି, ତ ସେଥିପାଇଁ ସେ ଟିକେ ଚିଡ଼ଚିଡ଼ି ହେଉଛନ୍ତି, ଜଲ୍ଦି ଜଲ୍ଦି ବୁଲାବୁଲି ସାର, ଆମେ ଯିବା ବୋଲି ଚଞ୍ଚଳ ଟିକେ। ତ ଗୋଟେ ଜାଗାରେ ଯେତେ ସମୟ ଲେଟ୍ ହେବ, ଆହୁରି ପୁଣି ଅଛି, ପୁଣି ମଝିରେ ପୁଣି ଖିଆ ପିଆ ଅଛି। ତ ଆମେ ଖିଆ ପିଆ କରିବାକୁ ନୁହଁ ଏବେ। ପାପୁନ, ପାପୁ, ବାପ ଝିଅ ଯାକ କୁଆଡ଼େ ପଳେଇଲେ ଆଇସ୍କ୍ରିମ୍ ଖାଇବାକୁ। କୁଆଡ଼େ ଗଲା? ଏଠି ଏଠି।
ଏବେ ଆମେ ଆସିଗଲୁ ହୋଟେଲରେ ଖାଇବାକୁ, ବସି ପଡ଼ିଲୁ ଖାଇବା ପାଇଁ। ଦେଖାଯାଉ କ'ଣ କ'ଣ ଦେଉଛନ୍ତି ଖାଇବା। ଭୋକ ଜୋରେ ପୁରା। ତୁମେ ଖାଇଦେଉଛ ଇଆଡ଼େ, ତମକୁ ହସ ଲାଗୁଛି। ଦହିବରା, ଆଇସ୍କ୍ରିମ୍, ଭୋଗ, ନଡ଼ିଆ, କଦଳୀ ଯାହା ପାଇଲେ ତା ଗାଈଗୋରୁ ଭଳିଆ ଚୋବେଇଲେ ପକେଇକି।
ମହାନଦୀ ହୋଟେଲ।
ଏଟା କେତେ ଥାଳି?
200।
ଖାଲି ଘର ଲାଗି ପଇସା।
ତମେ ସାଧା ମଗେଇଲ, ତାକୁ ଉଷୁନା ଦେଲ କି?
ଆମର ଏବେ ବୁଲାବୁଲି ସରିଗଲା ତାରିଣୀ ମାଙ୍କ ମନ୍ଦିର, ତ ଖିଆପିଆ ବି ସରିଲା, ଆମେ ଏବେ ବାହାରିଲୁ। ତ ଦେଖନ୍ତୁ କେତେ ଶାଳ ଗଛ ଇଆଡ଼େ, ଖାଲି ଶାଳ ଗଛ। ଆମେ ଗୋଟେ ଶାଳ ଗଛ ହୋମ ଟିକେ କରିବାକୁ ସାମାନ୍ୟ ଶାଳ କାଠ କିଣୁ ଯେ କେତେ ହୋମ। ଶାଳ ଗଛ ଇଆଡ଼େ ଖାଲି ଶାଳ। ଏଇଆଡୁ ଡାଙ୍ଗିଟି ଭାଙ୍ଗିକି ନେଇକି ଯାଇକି ସିଆଡ଼େ ବିକ୍ରି କରିଦଉଛନ୍ତି ଶାଳ କାଠ କହିକି, ନା ନାଇଁ? ଡାଙ୍ଗି ଭାଙ୍ଗିକି ନେଇକି।
ନାହିଁ ଶାଳ ଗଛ।
ଇଆଡ଼େ ଭଳିଆ ଶାଳ ଗଛ ଅଛି କି? ହଁ? ଇଆଡ଼େ ଯୁଆଡ଼େ ନେଲେ ଖାଲି ଶାଳ ଗଛ। ଆମ ଆଡ଼େ ଆଉ ନଥାନ୍ତା, ଆମ ଆଡ଼େ କଣ ଏମିତି ଶାଳ ଗଛ ଅଛି ନା କଣ? ପୁରା ଟାଙ୍ଗି ଏରିଆ। ଖରାଦିନେ ଜବର ଖରା ଇଆଡ଼େ। ଏଠି ଦେଖ ଶାଳ ଗଛ, ଶାଳ ଗଛ, ଦିଟା ଶାଳ ଗଛ। ହଁ।
ତାଙ୍କ ତଳ ଦୁଆର କେମିତି ଲିପା ହେଇଛି ଗୋବରରେ, ପୁରା ଧଳା।
ଗୁଣ୍ଡିଚା ଘାଗି। ଘାଗି ମାନେ କଣ? ଦେଖନ୍ତୁ କେତେ ଗାଡ଼ି ପାର୍କିଂ ହେଇଛି, ବହୁତ ଗାଡ଼ି। ଘଟଗାଁରେ ଯେତିକି ଗାଡ଼ି, ଏଠି ସେତିକି ଗାଡ଼ି। ତାଠୁ ଟିକେ କମ, ଘଟଗାଁରେ ଅଧିକ। ଆଉ ଦେଖାଯାଉ ଗୁଣ୍ଡିଚା ଘାଗିରେ କଣ ଏଠି ଦେଖିବାକୁ ମିଳୁଛି। କେତେ ବାରି କମଳା ଦେଖାଯାଉଛି ନା? କରମଙ୍ଗା ବଢିଆ ହେଇଛି, ବଢିଆ ହେଇଛି। ମୁଣ୍ଡରେ ଓଢ଼ଣା ପକେଇଦେଲା, କହିଲା ମାମା ଦେଖିବୁ। ବହୁତ ଆମ୍ବିଳା ହେଇଥିବ କରମଙ୍ଗା। ଗୋଟେ ଆଣ, ସମସ୍ତେ ଖାଇବା। ଆମ୍ବିଳା ନୁହଁ? ଦେଖାଯାଉ। କରମଙ୍ଗା କିଣା ହେଇଥାଏ। ଅପା, ହଁ, ବଢିଆ ଲାଗୁଛି। ଖଟା ନାହିଁ, ମିଠା। ବାହାରେ ଏଠି କରିନଥାନ୍ତି, ଗୋଟେ ଏମିତି ତ ଦେଖନ୍ତୁ ଗୁଣ୍ଡିଚା ଘାଗି କୋଉ ଭଳିଆ ଜାଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ୱାଓ, କେତେ ପଥର! କୋଉ ଭଳିଆ ପଥର ହେଇଛି ଭଳିଆ। ଏଇ ପଥର କଟା ହେଇଛି ନା ଆଗରୁ ସେମିତିଆ? ଝରଣା ନା? ନାଇଁ, ଝରଣା ଯେ ଏ ପଥରଟା। ହଁ, ଏମିତି ସିଡ଼ିରେ ଯେତେ ଦେଲେ ଯେମିତି ନୀଳମାଧବ ସିଡ଼ି, ଏତେ ହାଇଟ୍ ସିଡ଼ି ଯେ ମାନେ ଗୋଟେ ଦିଟା ସିଡ଼ି ଚଢ଼ିଲା ବେଳକୁ ଭାରି କଷ୍ଟ। ଏମିତି ସିଡ଼ି ଯେତେ ବାର ସିଡ଼ି ଚଢ଼ିଲେ ବି କଷ୍ଟ ଲାଗିବନି। ତ କେତେ ସୁନ୍ଦର ଜାଗା ହେଇଛି, ୱାଓ! କେତେ ଥର ଖାଇଲେଣି? କେତେ କଣ, କେତେ କଣ ଖାଇଲେଣି? କଣ କଣ ସବୁ ଖାଇଲେଣି କେତେ ଥର? ଆଉ ଦବୁ ବରା କରି ମଞ୍ଜି ଶୁଖିଦେଲୁ, ମଞ୍ଜି ଶୁଖିଥିଲୁ କି? ଅଲଗା ଲାଗୁଛି। ବାଗେଇକି ଛାନ, ସେ ଚାଲୁ। ପଥର ତ ଖାଅନି। ଆସ୍ତେ ଆସ୍ତେ ଚାଲ ଚାଲ, ଦେଖିକି ଚାଲ, ଯା ଚାଲ। ଆଉ ଟିକେ ନେଟୱାର୍କ ବି ଚାଲୁନି ଆମର। ଏମିତି ଗୋଟେ ଝରଣା ଥାନ୍ତା ହେଲେ ଖାସ କରି। ଫାଇନାଲି ଆମର ବୁଲାବୁଲି ସରିଲା। ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସାରା ଫଟୋ ଉଠେଇଲୁ। ଚାଲୁଛୁ ଆମେ ଘରକୁ। ଦେଖନ୍ତୁ କେତେ ସୁନ୍ଦର, କେତେ ପାଣି ପୁରା ପୁରା ନିର୍ମଳ ପାଣି ପୁରା। ୱାଓ। ବାପୁନ ଖେଳିବୁ? ବାପୁନ, ଗୁପଚୁପ ଟିକେ ଖାଇବା, ଭଲ ନଥିବ ନା ନାଇଁ?
ଖେଳି ଗୋଟେ ଭିଡ଼ିଓ କରି।
ନାଇଁ, ତମକୁ ଛାଡ଼ିବିନି ଖେଳିବାକୁ, ବଡ଼ ଲୋକ ଖେଳିବେନି, ବଡ଼ ଲୋକ ସବୁ।
ଯାଇଥିଲି, କହିବାକୁ ପଶିଗଲି ଭିତରକୁ। ହବ।
ବାପୁନ, ଭଲ ଲାଗୁଛି? ବାପୁନ, ବାପୁନ, ଭଲ ଲାଗୁଛି? ଆଉ ଡେଉନୁ, ଖାଲି ବସିକି ରହିଲେ କଣ ହବ? ଏବେ ଆମେ ପହଞ୍ଚିଗଲୁ ପାଣି କୋଇଲି। ଘର କେତେ ବାଟ ରହିଲା? ତ ଆହୁରି 109 କିଲୋମିଟର ରହିଲାଣି। କେତେ ଆଉ ଗାଡ଼ି ଚଲେଇବେ? କେମିତି ଲାଗୁଛି ଗାଡ଼ି ଚଲେଇ ଚଲେଇ, କହିବ?
ଅଣ୍ଟା ପେନ୍ ହେଲାଣି।
ଅଣ୍ଟା ପେନ୍ ହେଲାଣି। ଝିଅ ପୁରା ଆରାମରେ ଶୋଇଛି ପଛରେ। ବହୁତ ଶୀତ ଲାଗୁଛି ତ ଗାଡ଼ିଟା ଟିକେ ସ୍ମେଲ୍ ହଉନି ଆଜି, କେବଳ ଥଣ୍ଡା ଯୋଗୁଁ ଗାଡ଼ି ସ୍ମେଲ୍ ନାହିଁ, ନହେଲେ ମୋର ଏତେବେଳକୁ ବାନ୍ତି ହେଇଯିବା କଥା।
ଭିଡ଼ିଓଟା ଭଲ ଲାଗୁଥିଲା, ନିହାତି ଗୋଟେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଦେବେ। ରଖିଦେଉଛି, ଜୟ ମା ତାରିଣୀ, ଟାଟା।